ପୋଲିସ ବି ଆସିଥିଲା। ପୋଲିସକୁ ଡାକି ଗୋଟେ ରୁମ୍ ଭିତରେ ପୁରେଇକି କହୁଛନ୍ତି, ଆଉ କ'ଣ ଦରକାର ଆପଣଙ୍କୁ? ଆଖିରେ ପଚି ଯାଇଛି ଆଜ୍ଞା। ପଛରେ କହୁଛନ୍ତି ବିଲ୍ ଦରକାର ନାହିଁ, ତମେ ପେସେଣ୍ଟକୁ ନେଇକି ପଳାଅ। କିନ୍ତୁ ହଠାତ୍ ଆସି କହୁଛନ୍ତି ଏଟା ହେଇଗଲାଣି, ସେଟା ଫେଲୁଅର୍ ହେଇଗଲାଣି, ଏଟା ଫେଲୁଅର୍ ହେଇଗଲାଣି। ଆମେ 10 ତାରିଖ ଦିନ ସକାଳେ ନେଇକି ଆସି ବାବାଙ୍କୁ ପହଞ୍ଚିଥିଲୁ। ଅନ୍ୟ ମେଡ଼ିକାଲରେ ଭେଣ୍ଟିଲେଟର ନଥିଲା ବୋଲି ଆମେ ଏଇଠିକି ନେଇକି ଆସିଥିଲୁ। ଆସିଲା ପରେ ସେମାନେ କହିଥିଲେ କି ବାବା ଠିକ୍ ଅଛନ୍ତି, ଠିକ୍ ହେଇଯିବେ। କିନ୍ତୁ ହଠାତ୍ ସନ୍ଧ୍ୟା ରାତିରେ ଆସି କହିଲେ କି ତାଙ୍କର କିଡ଼ନୀ ଫେଲୁଅର୍। ଠିକ୍ ଅଛି, କିନ୍ତୁ କହିଥିଲେ କି ବାବା ଠିକ୍ ଅଛନ୍ତି, ହଠାତ୍ କେମିତି କିଡ଼ନୀ ଫେଲୁଅର୍ ହେଇଗଲା? ତାପରେ 15,000 ଟଙ୍କା ମାଗିଲେ। ତାପରେ ଆମକୁ ଆଉ ଭିତରକୁ ଯିବାକୁ ଦେଲେନି। ଆମେ ଯଦି ଚେଷ୍ଟା କରୁଛୁ ଭିଜିଟିଂ ଟାଇମ୍ରେ ବି ଯିବା ପାଇଁକି, ସେ ଦେବେନି। ଦେଖିବେ ସାଙ୍ଗେ ସାଙ୍ଗେ ଆମକୁ ସେଇଠୁ ସବୁ ବାହାର ବାହାର ପଠାଇଦେବେ। ତାପରେ ତାଙ୍କ ଆଖିରେ ଗୋଟେ ପଟି ମରା ହେଇଥିଲା। ଆମେ ପଚାରିଲୁ, ଆଖିରେ ତୁଳା ଦେଇ କାହିଁ ପଟି ମାରୁଛ? ନା ସେ ଡରୁଛନ୍ତି। ଆଉ ତାପରେ ଠିକ୍ ଅଛି। ତାପରେ ଗଲେ ଆମେ ଯେତେବେଳେ ହାତ ଗୁଡ଼ା ପୁରା ପଥର ହେଇଗଲା, ଆମେ କହିଲେ ଏଇଟା ପଥର କାହିଁକି ହେଇଗଲା? ଏଇ 2 ଦିନ ହେବ, ଦିନେ 2 ଦିନ ହେବ। ତ ଯଦି ଏକଥା କହିବା ପରେ ସେମାନେ କହୁଛନ୍ତି କି ନାଇଁ, ଏଇଟା ସେମିତି ହେଇଯାଇଛି, ଆଉ ସେ ପାରାଲିସିସ୍ରେ ଅଛନ୍ତି। ପାରାଲିସିସ୍ ଥୋଡ଼ିନା ରହିଲେ ଏମିତି ଅବସ୍ଥା ହୁଏ କି? ଏଇଟା ତ ହୁଏନି। ତାପରେ ଆମେ ଯେତେବେଳେ କହିଲୁ କି ଆଖି ଖୋଲ, ଆଖି ଖୋଲ, ଖୋଲିଲେ ନାହିଁ। ଆମେ ଜୋର ଜବରଦସ୍ତି ଯଦି ଆଜି କାଲି ରାତିରେ କହିଲୁ ଆମେ ଆଖି ଖୋଲ, ଆମେ ଦେଖିବୁ, ଆମେ ଦେଖିବୁ, ଆମେ ଦେଖିବୁ, ସେ ଜମା ଖୋଲିଲେନି। ଆମେ ସକାଳୁ ଜୋର ଜବରଦସ୍ତି ପଶିଗଲୁ। ପଶିକି ତାଙ୍କ ଆଖି ଦେଖିଲା ବେଳକୁ ତାଙ୍କର ଆଖି ଇଏ ହେଇଗଲାଣି। କିନ୍ତୁ ସକାଳୁ ଯଦି ଜବରଦସ୍ତି ପଶିଲୁ, ସେତେବେଳେ ଆମେ ପଶିଲା ବେଳକୁ ଜଣେ ସାର୍ ଆସି କହୁଛନ୍ତି ବାବାଙ୍କ ଡେଥ୍ ହେଇଗଲା। ଏସ୍ କେ ବେହେରା ଦେଖୁଥିଲେ, ଯାଇକି ହାଇଟେକ୍ ହସ୍ପିଟାଲରେ ଆମେ କୋଭିଡ଼ ଆଇସୋଲେସନରେ ଥିଲୁ। ଆଉ ଫେର ଯେତେବେଳେ ବାବାଙ୍କ ଯେଉଁଦିନ ତାଙ୍କ ଡେଥ୍ ହେଇଛି, ଯେଉଁଦିନ ଏସବୁ ଷ୍ଟାର୍ଟ ହେଇଛି, ତ ସେଇଦିନ କ'ଣ କରିଛନ୍ତି ନା କୋଭିଡ଼ ବୋଲି କହୁଛନ୍ତି। ସେଇଦିନଠୁ କଳେ ବାବାଙ୍କୁ କୋଭିଡ଼ ହେଇଯାଇଛି। ଆମେ ତ ନେଗେଟିଭ୍ ନେଇକି କରି ଆସିଥିଲୁ, ଆଉ ବାବାଙ୍କୁ କୋଭିଡ଼ କେମିତି ହେଇଗଲା? ତାଙ୍କର ଆଜ୍ଞା କ'ଣ ଦେହ ଖରାପ, ତାଙ୍କ ସୋଡ଼ିୟମ୍ କମି ଡାଇବେଟିସ୍ ଥିଲା, ଯାକି ତାଙ୍କର ଆମେ ଅଲ୍ଟ୍ରାସାଉଣ୍ଡ ପରେ କହିଲେ କ୍ୟାନ୍ସର ବାହାରିଛି, ଲିଭର କ୍ୟାନ୍ସର। ତ ଠିକ୍ ଅଛି, ଡାକ୍ତର କହିଲେ କି ବାହାରକୁ ନେଇ ବାୟୋପ୍ସି କର, ବାୟୋପ୍ସି କଲା ପରେ ଯାହା ରେଜଲ୍ଟ ଆସିବ ସେଇଭଳିଆ ଟ୍ରିଟମେଣ୍ଟ। ବାୟୋପ୍ସି କଲା ଡକ୍ଟର କହିଲେ କି ନାଇଁ, ତୁରନ୍ତ ଆଡ଼ମିସନ୍ କର। ତ ସେଥିପାଇଁକି ଆମେ କ'ଣ କଲୁ ନା ଆଣିକି ଡକ୍ଟର ମଗେଇଥିଲୁ, ସେଠି ଭେଣ୍ଟିଲେଟର ନଥିଲା ବୋଲିକି ଆମେ ଏଠିକି ନେଇକି ଆସିଥିଲୁ। ଆଣିଲା ପରେ ସେମାନେ କହିଲେ ଠିକ୍ ଅଛନ୍ତି, କିନ୍ତୁ ହଠାତ୍ ଆସି କହୁଛନ୍ତି ଏଟା ହେଇଗଲାଣି, ସେଟା ଫେଲୁଅର୍ ହେଇଗଲାଣି, ଏଟା ଫେଲୁଅର୍ ହେଇଗଲାଣି, ଏମିତି ବୋଲି କହୁଛନ୍ତି। ଆଉ ଯେ
କ'ଣ ସନ୍ଦେହ କ'ଣ କରୁଛନ୍ତି? ତ ଅଙ୍ଗ ତସ୍କରୀ ହୋଇଛି?
ହେଇଥାଇପାରେ, କିଏ କହିବ? ସେମାନେ ତ କହୁଛନ୍ତି ଆମେ ଦେଇଦେବୁ ପେସେଣ୍ଟକୁ, ଯେଉଁ ଡେଡ୍ ବଡ଼ିକୁ ଆମେ ବିଏମ୍ସିକୁ ହ୍ୟାଣ୍ଡ ଓଭର କରିବୁ। ଆଉ ସେ ପଜିଟିଭ୍ ବୋଲି କହୁଛନ୍ତି, ତା ଭିତରେ ଅଛି କି ନ ଅଛି ଆମକୁ ତ ହ୍ୟାଣ୍ଡ ଓଭର କଲେ ଆମେ ଦେଖିବୁ ନା, ନ କଲେ ତ ସେ ବି ସେମିତି ବି ହେଇଥାଇପାରେ। ଆଖିରେ ପଚି ଯାଇଛି ଆଜ୍ଞା। ଖୋଲିଲା ପରେ 3 ଦିନ ହେଲାଣି ବାବା ମଲେଣି, ଆମକୁ କହିନାହାନ୍ତି।
ଏବେ କେତେ ଟଙ୍କା ବିଲ୍ ହେଇଛି ବୋଲି କହୁଛନ୍ତି?
ବିଲ୍ ଏବେ କହିଲା ବେଳକୁ କହୁଛନ୍ତି ପୋଲିସ ବି ଆସିଥିଲା। ପୋଲିସକୁ ଡାକି ଗୋଟେ ରୁମ୍ ଭିତରେ ପୁରେଇକି କହୁଛନ୍ତି ଆଉ କ'ଣ ଦରକାର ଆପଣଙ୍କୁ, ଏକଥା ବି କହିଲେ। ଆଉ କ'ଣ ଆପଣ ପୋଲିସ ମାନେ ବି ଥିଲେ, ପୋଲିସକୁ ବି ପୋଲିସ ଥିଲେ, ତାଙ୍କ ସିଓ ଯିଏ ଥିଲେ, ଡକ୍ଟର୍ସ ଥିଲେ, ସବୁ ବସିକି ଆମକୁ ସେଇଠି କହିଲେ।
ପୋଲିସ ମାନେ ଆପଣଙ୍କୁ କହିଲେ ନା?
ତାପରେ ଗଲା ପଛରେ କହୁଛନ୍ତି ବିଲ୍ ଦରକାର ନାହିଁ, ତମେ ପେସେଣ୍ଟକୁ ନେଇକି ପଳାଅ। ଆମକୁ ନ୍ୟାୟ ମିଳୁ। ଏଇଟା କେତେ ଲୋକଙ୍କ ସାଙ୍ଗରେ ଘଟୁଛି, ଆଜି ଆମ ସାଙ୍ଗେ ଘଟିଛି, କାଲି ଅନ୍ୟମାନଙ୍କ ସାଙ୍ଗରେ ଘଟିବ। ଆମେମାନେ ଆମର ସୁନା ଗହଣା, ମୋ ଜାଗା ବାଡ଼ି ବନ୍ଧା ପକେଇକି ଆମେ ପେସେଣ୍ଟକୁ ଆସି ଭଲ ହେବାକୁ ଚେଷ୍ଟା କରୁଛୁ। ଡକ୍ଟର କହନ୍ତି ଭଗବାନ ସେକେଣ୍ଡ ଭଗବାନ ବୋଲିକି। ଯଦି ସେମାନେ ଏମିତି କରିବେ, ଆମେ ତାହେଲେ କାହା ପାଖକୁ ଯିବୁ?
ଦେଖନ୍ତୁ, ବାରମ୍ବାର ମଧ୍ୟ ମୁଁ ଆଗରୁ ଏଇ କେସ୍ ଉଠାଇଥିଲି। ଏହାକୁ ମିଶାଇ ବୋଧେ 9ଟା କେସ୍ ହେଲାଣି। ପ୍ରାୟ ସବୁ ଘରୋଇ ସଂସ୍ଥା, ଘରୋଇ ହସ୍ପିଟାଲ ଯେତିକି ଅଛନ୍ତି, ସେମାନେ ସେଇ କାମ କରୁଛନ୍ତି। ବାରମ୍ବାର ପଇସା ଇଏ କରିବା, ଡେଥ୍ ମାନେ ଡେଥ୍ ହେଇସାରିଲା ପରେ 2 ଦିନ ପରେ ସେମାନେ କୁହନ୍ତି କି ଡେଥ୍ ହେଇସାରିଲାଣି। ଯେତେବେଳେ ତାଙ୍କର ଆଟେଣ୍ଡାଣ୍ଟ ମାନେ ବାରମ୍ବାର ରିକ୍ୱେଷ୍ଟ କରନ୍ତି ଯିବୁ କି ଜିଦି କରୁଛନ୍ତି, ତାପରେ ଯାଇକି ପେସେଣ୍ଟକୁ ଦେଖାନ୍ତି। ସେତେବେଳେ ସେମାନେ ଜାଣିପାରନ୍ତି ଯେ ଆଉ ମାନେ ସେଇ ପେସେଣ୍ଟ ଆଉ ନାହାନ୍ତି କହିକି। ଏଇଟା ନୂଆ କଥା କିଛି ନୁହଁ, ଏଇଟା ସବୁ ମେଡ଼ିକାଲରେ ହେଉଛି, ସବୁ ଘରୋଇ ଅନୁଷ୍ଠାନରେ ହେଉଛି। କିନ୍ତୁ ସରକାର ଏଇ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ବି ନେଉନାହିଁ। ଦେଖନ୍ତୁ, ସେମାନେ ତ ଚାହିଁବେନି କେବେ କୌଣସି ଜିନିଷଟାକୁ ଡିକ୍ଲେୟାର କରିବା ପାଇଁ। ସେମାନେ ତ ଚାହାନ୍ତି ନା, ସେମାନେ ତାଙ୍କ ଆପୋଷ ବୁଝାମଣା। ଦେଖନ୍ତୁ, ଏଇ ଜିନିଷ ହେଲା ପରେ ଆମେ ଆସିଲା ପରେ ସେମାନେ ଡିସ୍କସନ୍ କଲେ, ଡିସ୍କସନ୍ରେ ତାଙ୍କୁ ଓଲଟା ମାନେ ଇଏ ପଚରାଯାଉଛି ତୁମେ କ'ଣ ଚାହୁଁଛ କ'ଣ ନାହିଁ। ଏଇସବୁ ଜିନିଷକୁ ଦବାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ଗୋଟିଏ ଜିନିଷ, ସରକାର ଏଇ ପ୍ରତି ମାନେ ଧ୍ୟାନ ଦେବା ଦରକାର। ପ୍ରାୟ ଘରୋଇ ହସ୍ପିଟାଲ ଏଇସବୁ ଯେଉଁ ମନମାନି କରୁଛନ୍ତି, ପେସେଣ୍ଟ ଯେଉଁ ଗରିବ ପେସେଣ୍ଟ ଯାକ ଆସୁଛନ୍ତି, ସେମାନଙ୍କର ଆଜି ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ଆଉ କିଏ ଭୋଗୁନଥିବେ। ତାଙ୍କ ପ୍ରତି ତୁରନ୍ତ ଆକ୍ସନ୍ ନେବା ଦରକାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।